କବିତାର ଶୀର୍ଷକ ଜଗତ ଓ ମୁଁ। କିପରି ବର୍ଣ୍ଣିବି ଜଗତର ସୁନ୍ଦରତା, କିପରି ବର୍ଣ୍ଣିବି ଜଗତର ସୁନ୍ଦରତା, ମନ ଧ୍ୟାନ ଦେଇ ଯାହା ଗଢ଼ିଲେ ବିଧାତା। ଈଶ୍ୱରଙ୍କ ସାର ସୃଷ୍ଟି, ଈଶ୍ୱରଙ୍କ ସାର ସୃଷ୍ଟି ଅଟେ ଏ ଜଗତ। ଏ ଜଗତ ମଧ୍ୟେ ମୁହିଁ ହୋଇଛି ଜନ୍ମିତ। ଜନ୍ମ ହୋଇଅଛି ମୁହିଁ, ଜନ୍ମ ହୋଇଅଛି ମୁହିଁ ଜଗତ ମଧ୍ୟରେ, ପଶୁ ନୁହେଁ ପକ୍ଷୀ ନୁହେଁ ମାନବ ଶରୀରେ। ଜନ୍ମ ହୋଇଅଛି ମୁହିଁ ଜଗତ ମଧ୍ୟରେ, ପଶୁ ନୁହେଁ ପକ୍ଷୀ ନୁହେଁ ମାନବ ଶରୀରେ। ଯେତେ କଷ୍ଟ ପାଇଲେ ବି, ଯେତେ କଷ୍ଟ ପାଇଲେ ବି ମଣେ ତାକୁ ଖୁସି, ଜଗତରେ ବଞ୍ଚିଅଛି ମୁହିଁ ହସି ହସି। ହୁଏ ମୁଁ ନିର୍ଦ୍ଧନ, ହୁଏ ମୁଁ ନିର୍ଦ୍ଧନ କିମ୍ବା ହୁଏ ମୁହିଁ ଧନୀ। ହୁଏ ମୁଁ ଅଜ୍ଞାନ, ହୁଏ ମୁଁ ଅଜ୍ଞାନ କିମ୍ବା ହୁଏ ମୁହିଁ ଜ୍ଞାନୀ। ହୁଏ ମୁଁ କୃପଣ କିମ୍ବା ହୁଏ ମୁହିଁ ଦାନୀ। ଗର୍ବ କରୁଅଛି ଏହି ଜଗତରେ ଜନ୍ମି। ଏ ଜଗତରେ ରହିଅଛି କେତେ ସୁନ୍ଦରତା, ଏ ଜଗତରେ ରହିଅଛି କେତେ ସୁନ୍ଦରତା, କେତେ କେତେ ଗିରି ନଦୀ, କେତେ ଗଛଲତା। ଏ ଜଗତେ ରହିଛନ୍ତି କେତେ ପଶୁପକ୍ଷୀ, ଏ ଜଗତେ ରହିଛନ୍ତି କେତେ ପଶୁପକ୍ଷୀ, ନାନା ଜାତି ଫୁଲ ଫଳ ସହ ମଧୁମକ୍ଷୀ। ଏ ଜଗତ ସୁନ୍ଦରତା ଦେଖିଲେ ନୟନେ, ଏ ଜଗତ ସୁନ୍ଦରତା ଦେଖିଲେ ନୟନେ, ଦୂର ହୋଇଯାଏ ଦୁଃଖ ଶୋକ ଥିଲେ ମନେ। ବିଶାଳ ଏ ଜଗତଟା, ବିଶାଳ ଏ ଜଗତଟା ଅନେକ ଗହଳି, କିଏ ଏଠି ନୀରବ ତ କିଏ କରେ କଳି। ବିଶାଳ ଏ ଜଗତଟା ଅନେକ ଗହଳି, କିଏ ଏଠି ନୀରବ ତ କିଏ କରେ କଳି, କିଏ କରେ କଳି। ଧନ୍ୟବାଦ।